ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 2, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୁଣି ଗରିବ ଲୋକମାନଙ୍କୁ ମିଳିବ 6 ମାସ ପର୍ଯ୍ୟନ୍ତ ରାସନ। ଏହା ସହିତ କେନ୍ଦ୍ର ସରକାରଙ୍କର କିଛି ନୂଆ ନିୟମ ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ନିୟମ ଆସିଛି। ଆଜିଠାରୁ ସ୍କୁଲ ଖୋଲିଲା। ସେହିପରି ଦେଶ ବିଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ, ସୁନା, ଏହା ସହିତ ଅନେକ ନୂଆ ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜିଠାରୁ ସକାଳୁ ସ୍କୁଲ କଲେଜ। ରାଜ୍ୟରେ ଆଜିଠାରୁ ସକାଳୁ ସ୍କୁଲ କଲେଜ ଆରମ୍ଭ ହୋଇଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସକାଳ 6ଟାରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ିବେ। ସେହିପରି ନବମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପାଠ ପଢ଼ିବେ। ଏହା ସହିତ ସ୍କୁଲରେ ପୂର୍ବ ଭଳି ସ୍କୁଲଗୁଡ଼ିକରେ ପୁଣି ଥରେ ଆଜିଠାରୁ ମଧ୍ୟାହ୍ନ ଭୋଜନ ଦିଆଯିବ, ଏନେଇ ନିଷ୍ପତ୍ତି ହୋଇଛି। ଏହା ସହିତ ଏପ୍ରିଲ 4 ତାରିଖରେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ହେବ। ଏଥିପାଇଁ ଆଡମିଟ୍ କାର୍ଡ଼ ଜାରି ହୋଇଛି। ନମ୍ବର 2, ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଜଣେ ଅଜଣା ବ୍ୟକ୍ତି ଧମକ ଦେଇଛି। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଇମେଲ୍ କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସିଙ୍କ ହସ୍ତଗତ ହୋଇଛି। ଏହି ଧମକପୂର୍ଣ୍ଣ ଇମେଲ୍ ମିଳିବା ପରଠାରୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ବଢ଼ାଇ ଦେବା ସହିତ ଇମେଲ୍ କେଉଁଠାରୁ ଆସିଛି, ଏନେଇ ତନାଘନା ଚାଲିଛି। ତେବେ ଇମେଲରେ ଉକ୍ତ ବ୍ୟକ୍ତି ଜଣକ କହିଛି ଯେ ସେ ପାଖାପାଖି 20 କିଲୋଗ୍ରାମ RDX ଶକ୍ତିଶାଳୀ ବିସ୍ଫୋରକ ରଖିଛନ୍ତି। ଦେଶର 20ଟି ସହରରେ ଏସବୁ ବିସ୍ଫୋରଣ ଖଞ୍ଜା ହୋଇଛି। ଏଥିରେ ପ୍ରାୟ 2 କୋଟି ଲୋକମାନଙ୍କୁ ହତ୍ୟା କରିବାକୁ ଯୋଜନା କରାଯାଉଛି। ନମ୍ବର 3, ମାର୍ଚ୍ଚ ମାସରେ GST ସଂଗ୍ରହ ରେକର୍ଡ। ଗତ ମାର୍ଚ୍ଚ ମାସରେ ମୋଟ 1.42 ଲକ୍ଷ କୋଟି ଟଙ୍କାର GST ସଂଗ୍ରହ ହୋଇଛି। ମାସିକ GST ସଂଗ୍ରହରେ ଏହା ସର୍ବକାଳୀନ ରେକର୍ଡ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା 2021ର ମାର୍ଚ୍ଚ ତୁଳନାରେ 15% ଅଧିକ। ପୂର୍ବରୁ ଗତବର୍ଷ ଏପ୍ରିଲ ମାସରେ ରେକର୍ଡ 1,41,384 କୋଟି ଟଙ୍କାର GST ସଂଗ୍ରହ ହୋଇଥିଲା। କିନ୍ତୁ 2022 ମସିହା ମାର୍ଚ୍ଚ ମାସରେ 1,42,000 ଟଙ୍କାର GST ସଂଗ୍ରହ ହୋଇଛି। ନମ୍ବର 4, ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି ଓଡ଼ିଆ ପୁଅ। ଆସନ୍ତା ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ତେଣୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ଏ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ତଥା ବରିଷ୍ଠ ବିଜେପି ନେତା ଓଡ଼ିଆ ପୁଅ ଶଶିଭୂଷଣ ହରିଚନ୍ଦନଙ୍କ ନାମ ଏବେ ରାଷ୍ଟ୍ରପତି ପ୍ରାର୍ଥୀ ରେସ୍ରେ ରହିଛି। ବିଜେପି ରାଷ୍ଟ୍ରପତି ଭାବରେ ତାଙ୍କ ନାମ ଯଦିଓ ଘୋଷଣା କରିନାହିଁ, କିନ୍ତୁ ରାଜ୍ୟର କିଛି ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 5, ପୁଣି ବଢ଼ିଲା ଗ୍ୟାସ୍ ଦର। ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ବ୍ୟବସାୟିକ ପାଇଁ ବ୍ୟବହାର କରାଯାଉଥିବା ଏହି ନୀଳ ସିଲିଣ୍ଡର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଛି। ତେବେ ଏହି ନୂଆ ଦର ଆସନ୍ତା ସୋମବାର ଠାରୁ ଲାଗୁ ହେବ। ତେବେ 19 କେଜି ବିଶିଷ୍ଟ ଏହି କମର୍ସିଆଲ ସିଲିଣ୍ଡର ମୂଲ୍ୟ ଏବେ ଦିଲ୍ଲୀରେ 2253 ଟଙ୍କା ପହଞ୍ଚିଛି। ସେହିପରି ଓଡ଼ିଶାରେ ଏହି ସିଲିଣ୍ଡର ମୂଲ୍ୟ 2351 ଟଙ୍କାରେ ପହଞ୍ଚିଲା। ନମ୍ବର 6, ପୁଣି 6 ମାସ ମିଳିବ ମାଗଣା ଚାଉଳ। ଆଉ 6 ମାସ ମିଳିବ ମାଗଣା ଚାଉଳ। 6 ମାସ ମାଗଣା ଚାଉଳ ଅବଧିକୁ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆଧାରରେ ଏହି ଅତିରିକ୍ତ ମାଗଣା ଚାଉଳ ମିଳିବ। ତେବେ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଏହି ମାଗଣା ଚାଉଳ ମିଳିବ। ଏହି ମାଗଣା ଚାଉଳ ବଣ୍ଟନ ଦ୍ୱାରା ରାଜ୍ୟର 8,09,000 ହିତାଧିକାରୀ ଉପକୃତ ହେବେ। ତେବେ ଏଥିପାଇଁ ଖର୍ଚ୍ଚ ହେବ 91 କୋଟି 70 ଲକ୍ଷ ଟଙ୍କା। ନମ୍ବର 7, 100 ଦିନରେ 10,000 ପୋଲିସ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ ତାଙ୍କ ବାସଭବନରେ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ବୈଠକ କରିଥିଲେ। ଏହି ବୈଠକରେ ଆସନ୍ତା 100 ଦିନ ପର୍ଯ୍ୟନ୍ତ ଏଜେଣ୍ଡା ନିର୍ଦ୍ଧାରଣ କରାଯାଇଛି। ତେବେ ଆସନ୍ତା 100 ଦିନ ଭିତରେ ଅତି କମରେ 10,000 ପୋଲିସ ପଦବୀରେ ନିଯୁକ୍ତି ସୃଷ୍ଟି କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏହା ସହିତ ପ୍ରତି ଥାନାରେ ଟପ୍ 10 ଅପରାଧୀଙ୍କ ଏକ ସୂଚୀ ପ୍ରସ୍ତୁତ କରାଯିବ। ଅଭିଯୁକ୍ତମାନଙ୍କ ବିରୋଧରେ ଯେପରି କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏ ନେଇ ନିଶ୍ଚିତ କରିବାକୁ ଯୋଗୀ ସରକାର କହିଛନ୍ତି। ନମ୍ବର 8, 2024 ସୁଦ୍ଧା ମିଳିବ ଟିବି ଟିକା।
ଏବେ ବି ପ୍ରାଣଘାତୀ ରୋଗ ଭିତରେ ରହିଛି ଟିବି। ତେବେ ଏହାର ଚିକିତ୍ସା ପାଇଁ ଅଧିକ ଦିନ ସମୟ ଲାଗୁଛି। ଏହା ଏକ ଲମ୍ବା ପ୍ରକ୍ରିୟା। କିନ୍ତୁ ଭାରତର ବୈଜ୍ଞାନିକମାନେ ଏବେ ଟିବିର ପ୍ରଭାବଶାଳୀ ଭ୍ୟାକ୍ସିନ୍ ତିଆରି କରିବା ଦାବି କରିଛନ୍ତି। Indian Council of Medical Research ICMR ପକ୍ଷରୁ ଦେଶରେ ଟିବିର ଦୁଇଟି ଭ୍ୟାକ୍ସିନ୍ର ପରୀକ୍ଷଣ ଚାଲିଛି। ତେବେ ଏଥିରେ ଛଅଟି ରାଜ୍ୟରେ ଏହି ପରୀକ୍ଷଣ କରାଯାଉଛି। ଯଦି ସବୁ ଠିକ୍ଠାକ୍ ରହିବ, ତେବେ ଭାରତକୁ 2024 ଭିତରେ ଟିବିର ପ୍ରଭାବଶାଳୀ ଟିକା ମିଳିଯିବ। ନମ୍ବର 9, ଡିସେମ୍ବର ଯାଇ ବଢ଼ିଲା ଖାଇବା ତେଲ ଷ୍ଟକ୍ ଲିଷ୍ଟ। କେନ୍ଦ୍ର ସରକାର ଖାଇବା ତେଲ ଏବଂ ତେଲ ବିହନର ଷ୍ଟକ୍ ସୀମାକୁ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖାଇବା ତେଲ ଏବଂ ତେଲ ବିହନର ମୂଲ୍ୟ ବୃଦ୍ଧି ଉପରେ ଅଙ୍କୁଶ ଲଗାଇବାକୁ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ଏପ୍ରିଲ ମାସଠାରୁ ଲାଗୁ ହେଲା। ନୂଆ ନିର୍ଦ୍ଦେଶ ଅନୁସାରେ ଖାଇବା ତେଲ ଷ୍ଟକ୍ ସୀମା ଖୁଚୁରା ବିକ୍ରେତାମାନଙ୍କ ପାଇଁ 30 କ୍ୱିଣ୍ଟାଲ, ହୋଲସେଲରମାନଙ୍କ ପାଇଁ 500 କ୍ୱିଣ୍ଟାଲ, ବଡ଼ ଡିପୋ ପାଇଁ 1000 କ୍ୱିଣ୍ଟାଲ ନିର୍ଦ୍ଧାରଣ କରାଯାଇଛି। ନମ୍ବର 10, କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ କେତେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରହିପାରେ। ଅନ୍ୟପକ୍ଷରେ ଆଉ କିଛି ଜିଲ୍ଲାରେ ଅଦିନିଆ ବର୍ଷା ହେବ ନେଇ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 3 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା, ଗଜପତି ଓ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 11, ବିଜେପି ଛାଡ଼ିଲେ ଜୟରାମ ପାଙ୍ଗି। ବିଜେପିରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଜୟରାମ ପାଙ୍ଗି। କାଲି ଉତ୍କଳ ଦିବସ ଅବସରରେ କୋଟିଆରେ ଆୟୋଜିତ ଏକ ସଭାରେ ଯୋଗ ଦେବା ଅବସରରେ ସେ ବିଜେପି ଛାଡ଼ିବା କଥା ଘୋଷଣା କରିଛନ୍ତି। ଏହା ସହିତ ସେ କହିଛନ୍ତି, ମା ମାଟି ପାଇଁ କାମ କରିବାକୁ ସେ ଦଳ ଛାଡ଼ିଛନ୍ତି ବୋଲି କହିଛନ୍ତି। ନମ୍ବର 12, କଂଗ୍ରେସ ଛାଡ଼ିଲେ ଜର୍ଜ ତିର୍କୀ। ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ସହିତ ସେ ନିଜର ମନରେ ଥିବା କଥା କହିଛନ୍ତି। ସେ କହିଛନ୍ତି କି କଂଗ୍ରେସରେ ନାହିଁ ଶୃଙ୍ଖଳା। ଏ ସମ୍ପର୍କରେ ସେ ବାରମ୍ବାର ପିସିସି ଓ ଏଆଇସିସିରେ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସେ ବାଧ୍ୟ ହୋଇ ଦଳ ଛାଡ଼ିଛନ୍ତି। ନମ୍ବର 13, ପ୍ରଧାନମନ୍ତ୍ରୀ କଲେ ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷା ଆମ ଜୀବନର ଅଂଶବିଶେଷ ଭଳି। ପରୀକ୍ଷାରୁ ପ୍ରାପ୍ତ ହେଉଥିବା ଅଭିଜ୍ଞତା ଆବଶ୍ୟକ ବେଳେ କାମରେ ଲାଗିବ ବୋଲି କାଲି ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣରେ ନବମରୁ 12ମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଏହା ସହିତ ବୋର୍ଡ ପରୀକ୍ଷା ଦେବାକୁ ଥିବା ପିଲାମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି, ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ, ଆତଙ୍କିତ ନ ହୋଇ ପରୀକ୍ଷାକୁ ଏକ ଉତ୍ସବ ଭଳି ଭାବନ୍ତୁ। ନମ୍ବର 14, ମାନସ ମୃତ୍ୟୁ ମାମଲା। ମାନସକୁ ପୋତିବାକୁ 10 କେଜି ଲୁଣ କିଣିଥିଲେ ଶର୍ମିଷ୍ଠା। କ୍ରାଇମ୍ ସିନ୍ର ରିକ୍ରିଏସନ୍ ବେଳେ ସବୁ ସତ ମାନିଗଲେ ହତ୍ୟାକାରୀ ଶର୍ମିଷ୍ଠା। କିପରି ମୃତଦେହକୁ ଶୀଘ୍ର ନଷ୍ଟ କରାଯିବ ସେ ନେଇ ପ୍ଲାନ୍ କରିଥିଲେ। ଚାନ୍ଦବାଲିରୁ ଅପହରଣ, ଦୟାଲ ଆଶ୍ରମରେ ନିର୍ଯାତନା, ପରେ ହତ୍ୟା। ଏହା ସହିତ ରଣପୁର ଦଧିପାଟଣାରେ କ୍ରାଇମ୍ ନଷ୍ଟ ପାଇଁ କରାଯାଇଥିଲା ଉଦ୍ୟମ। ଅପହରଣ ପରେ 7 ତାରିଖରେ ଦୟାଲ ଆଶ୍ରମକୁ ନେଇଥିଲେ। ସେଠାରେ ମର୍ଡର କରିବା ପରେ ମୃତଦେହକୁ ପୋତିବାକୁ 1 ନମ୍ବର ମାର୍କେଟରୁ ଅଖା ବସ୍ତା, ସୁତୁଲି ଓ ଗ୍ଲୋଭ୍ସ କିଣିଥିଲେ ଶର୍ମିଷ୍ଠା। ନମ୍ବର 15, ଆଜିଠାରୁ ମାଗଣା ବିଜୁଳି। ରାଜସ୍ଥାନରେ ଆଜିଠାରୁ ମିଳିବ ମାଗଣା ବିଜୁଳି। ରାଜ୍ୟରେ 2022-23 ବଜେଟର ଘୋଷଣା ଅନୁସାରେ ଏହାକୁ ନୂଆ ଆର୍ଥିକ ବର୍ଷଠାରୁ କାର୍ଯ୍ୟକାରୀ କରାଯାଇଛି। ଘୋଷଣା ମୁତାବକ ଏଣିକି ରାଜସ୍ଥାନରେ 100 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ 50 ୟୁନିଟ୍ ବିଜୁଳି ମାଗଣାରେ ମିଳିବ। ବଜେଟର ହୋଇଥିବା ଘୋଷଣା ଅନୁସାରେ ଏବେ ରାଜସ୍ଥାନରେ ମନରେଗା ଯୋଜନାରେ 100 ଦିନ ପରିବର୍ତ୍ତେ 125 ଦିନ କାମ ମିଳିବ। ଏହା ସହିତ ରାଜସ୍ଥାନର ସମସ୍ତ ସରକାରୀ ମେଡିକାଲ ଗୁଡ଼ିକରେ ନିଃଶୁଳ୍କ ଓପିଡି ଓ ଆଇପିଡି ସୁବିଧା 1 ତାରିଖଠାରୁ ଲାଗୁ ହୋଇଛି। ନମ୍ବର 16, ଆଜିଠାରୁ ଜାଣନ୍ତୁ କ'ଣ ସବୁ ମହଙ୍ଗା ହେଲା, କ'ଣ ସବୁ ଶସ୍ତା ହେଲା। ନୂଆ ଆର୍ଥିକ ବର୍ଷ ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହୋଇଛି। ଏପ୍ରିଲ 1 ତାରିଖ ଠାରୁ ନୂଆ ଆର୍ଥିକ ବର୍ଷରୁ ଅନେକ କିଛି ଜିନିଷ ମହଙ୍ଗା ହୋଇଛି, ଯାହା ବଜେଟ୍ 2022ରେ ଘୋଷଣା କରାଯାଇଥିଲା। ତେବେ ଆଜିଠାରୁ mobile phone charger, transformer part, ଏହା ସହିତ ମୋବାଇଲ କ୍ୟାମେରା, କ୍ୟାମେରା ଲେନ୍ସ, ଅନ୍ୟାନ୍ୟ ସାମଗ୍ରୀ ଉପରେ 5ରୁ 12% କଷ୍ଟମ ଡ୍ୟୁଟି ରିହାତି ମିଳିବ। ଏହା ସହିତ ସ୍ମାର୍ଟ ୱାଚ୍ ଏବଂ ଫିଟନେସ୍ ବ୍ୟାଣ୍ଡ ମଧ୍ୟ ଆଜିଠାରୁ ଦାମ କମିଲା। ନମ୍ବର 17, ରାଜ୍ୟସଭାରେ ବିଜେପିର ସିଟ୍ 100 ଟପିଲା।
ରାଜ୍ୟସଭାରେ ପ୍ରଥମ ଥର ପାଇଁ ବିଜେପିର ସଦସ୍ୟତାରେ 100ରୁ ଅଧିକ ସଂଖ୍ୟା ପାର କରିଛି। ଏଭଳି ଉପଲବ୍ଧି ହାସଲ କରିବାରେ ବିଜେପି 1988 ମସିହା ପରେ ପ୍ରଥମ ଦଳ ପାଲଟିଛି। ଗୁରୁବାର ଦିନ ସଂସଦର ଉଚ୍ଚ ସଦନରେ ନିର୍ବାଚନ ପରେ ବିଜେପିର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା 101ରେ ପହଞ୍ଚିଛି। ବିଜେପି 13ଟି ସିଟ୍ ମଧ୍ୟରୁ ଚାରୋଟି ସିଟ୍ ଜିତିବା ପରେ ଏପରି ଉପଲବ୍ଧି ହାସଲ କରିଛି। ତେବେ କଂଗ୍ରେସ ମାତ୍ର ପାଞ୍ଚଟି ସିଟ୍ରେ ସୀମିତ ରହିଛି। ନମ୍ବର 18, ଏଣିକି ଗାଡ଼ିରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଗତ 30 ତାରିଖ ଅର୍ଥାତ୍ ବୁଧବାର ଦିନ ରାଜ୍ୟସଭାରେ କହିଛନ୍ତି କି ଦେଶରେ Indian Nation Grace Assessment Programme ଅନୁସାରେ ଏଣିକି ଚାରିଚକିଆ ବାହନଗୁଡ଼ିକରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ ହେବ। ସେହିପରି ଚାରିଚକିଆରେ ତିନି ଏବଂ ପାଞ୍ଚଟି ସିଟ୍ ବେଲ୍ଟ ସମେତ ବେଲ୍ଟ ଆଲାର୍ଟମେଣ୍ଟ ସିଷ୍ଟମ ହେବ। ଏହା ବ୍ୟତୀତ ଆଡଲ୍ଟ ସମେତ ଚାଇଲ୍ଡ ସେଫ୍ଟି ଫିଚର ମଧ୍ୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଭାରତ NCAP ଅନୁସାରେ ଚାରିଚକିଆ ବାହନଗୁଡ଼ିକରେ ବୋନେଟ୍ ଡିଜାଇନ୍ କରାଯିବ। ନମ୍ବର 19, ଯୁଦ୍ଧରେ ଭାରତ କରିବ ମଧ୍ୟସ୍ଥି। ରୁଷର ବୈଦେଶିକ ମନ୍ତ୍ରୀ ଲାଭ୍ରୋଭ ଶୁକ୍ରବାର ଦିନ ଭାରତ ଗସ୍ତରେ ଆସି ଏକ ବଡ଼ ବୟାନ ଦେଇଛନ୍ତି। ଲାଭ୍ରୋଭଙ୍କ କହିବା ହେଉଛି କି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବିରାମ ଲଗାଇବାକୁ ଭାରତ ମଧ୍ୟସ୍ଥତା କରିପାରେ। ଏହାର ଏକମାତ୍ର କାରଣ ହେଉଛି କି ଦୁଇ ଦେଶ ମଧ୍ୟରେ ଶାନ୍ତିବାର୍ତ୍ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ସମାଧାନର ରାସ୍ତା ବାହାରି ପାରିନି। ତେବେ ନ୍ୟୁଜ୍ ଏଜେନ୍ସିର ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ଲାଭ୍ରୋଭ। ନମ୍ବର 19, ରୁଷରୁ 15 ନିୟୁତ ବ୍ୟାରେଲ ତେଲ ଆଣିବ ଭାରତ। ପ୍ରତ୍ୟକ୍ଷ ତେଲ ଖରିଦି ଉପରେ ରୁଷ ଭାରତକୁ ବିପୁଳ ରିହାତି ଦେବାକୁ କହିଛି ବୋଲି ଗୁରୁବାର ଦିନ ବ୍ଲୁମବର୍ଗ ରିପୋର୍ଟ କହିଛି। ଭାରତକୁ ବ୍ୟାରେଲ ପିଛା $35 ମୂଲ୍ୟରେ ଅତ୍ୟନ୍ତ ଉଚ୍ଚମାନର ତେଲ ବିକ୍ରି କରିବାକୁ ଚାହୁଁଛି ରୁଷ। ବିଶ୍ୱ ବଜାରରେ ଏହି ତେଲର ମୂଲ୍ୟ ବ୍ୟାରେଲ ପିଛା $45 ହୋଇଥିବା ବେଳେ ଭାରତକୁ 35 ଡଲାରରେ ଦେବ। ପ୍ରଥମ ପର୍ଯ୍ୟାୟରେ ଭାରତ ରୁଷଠାରୁ 15 ନିୟୁତ ବ୍ୟାରେଲ ତେଲ ଖରିଦ କରିବାକୁ ଚାହୁଁଥିବା ଉକ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 21, 3 ଦିନିଆ ଭାରତ ଗସ୍ତରେ ନେପାଳ ପ୍ରଧାନମନ୍ତ୍ରୀ। ଏପ୍ରିଲ 1 ତାରିଖରେ ନେପାଳ ପ୍ରଧାନମନ୍ତ୍ରୀ ଶେଖ ବାହାଦୁର ଦେଉବା 3 ଦିନିଆ ଭାରତ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। କାଲି ଅପରାହ୍ନରେ ସେ ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ନେପାଳ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଏହି ଗସ୍ତରେ କୁହାଯାଇଛି। ତେବେ ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ବାରାଣସୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଜୁଲାଇ 2021ରେ ନେପାଳର ପ୍ରଧାନମନ୍ତ୍ରୀ ହେବା ପରେ ଏ ହେଉଛି ଦେଉବାଙ୍କ ପ୍ରଥମ ଭାରତ ଗସ୍ତ। ନମ୍ବର 22, ଆମାଜନ ସେଲ୍ ଆରମ୍ଭ। ଇ କମର୍ସ ସାଇଟ୍ ଆମାଜନ ତାର ସୁପର ଭ୍ୟାଲ୍ୟୁ ଡେଜ୍ ସେଲ୍ ଘୋଷଣା କରିଛି। ସୁପର ଭ୍ୟାଲ୍ୟୁ ଡେଜ୍ ସେଲ୍ ଏପ୍ରିଲ 1 ତାରିଖ ଠାରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ଗ୍ରାହକମାନଙ୍କୁ 1 ଟଙ୍କାରେ ଗ୍ରୋସରୀ ଠାରୁ ଆରମ୍ଭ କରି ଆଳୁ, ପିଆଜ ପର୍ଯ୍ୟନ୍ତ ଅନେକ ସାମଗ୍ରୀ ମିଳିବ। ତେବେ ଏହି ସେଲ୍ରେ 1 ତାରିଖରୁ 3 ତାରିଖ ମଧ୍ୟରେ SBI credit card ଏବଂ ଡେବିଟ୍ କାର୍ଡ଼ରେ 10% ରିହାତି ମିଳିବ। ସେହିପରି 4ରୁ 7 ତାରିଖ ମଧ୍ୟରେ ICICI credit card ବ୍ୟବହାର କଲେ ଅତିରିକ୍ତ ରିହାତି ପ୍ରଦାନ କରାଯିବ। ନମ୍ବର 23, ଆଜିଠାରୁ ଘର ତିଆରି କରିବା ମହଙ୍ଗା ହେଲା। ପ୍ରଥମ ଥର ପାଇଁ ଗୃହ ନିର୍ମାଣକାରୀମାନେ, ଯେଉଁମାନେ ହୋମ୍ ଲୋନ୍ ପରିଶୋଧ ଉପରେ 3.50 ଲକ୍ଷ ସୁଧ ଉପରେ ବାର୍ଷିକ ଟ୍ୟାକ୍ସ ସୁବିଧା ପାଉଥିଲେ, ସେମାନଙ୍କୁ ଏପ୍ରିଲ 1 ତାରିଖ ଠାରୁ ଆଉ ଏସବୁ ମିଳିବ ନାହିଁ। ପ୍ରଥମ ଥର ଘର କିଣୁଥିବା ଲୋକମାନଙ୍କୁ 80 EEA ଅଧୀନରେ ଅତିରିକ୍ତ ଟ୍ୟାକ୍ସ ଛାଡ଼ର ଫାଇଦା ମିଳୁଥିବା ବେଳେ ଏହାକୁ କେନ୍ଦ୍ର ସରକାର ବନ୍ଦ କରିଛନ୍ତି। ଆଜିଠାରୁ ଆପଣମାନଙ୍କୁ ହୋମ୍ ଲୋନ୍ ଉପରେ 1.5 ଲକ୍ଷ ଟଙ୍କା ଅତିରିକ୍ତ ରିହାତି ଆଉ ମିଳିବ ନାହିଁ। ନମ୍ବର 24, ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କ 2023 ଯାଏ ବୃଦ୍ଧି ହୋଇଛି। ଯଦି ଆପଣ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଆପଣ ମାର୍ଚ୍ଚ 31 ତାରିଖ 2023 ମଧ୍ୟରେ କରିପାରିବେ। ଏଥିପାଇଁ ସରକାର ଆପଣମାନଙ୍କୁ ଡେଡ଼ଲାଇନ୍ ଦେଇଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କୁ 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିବ। ମାର୍ଚ୍ଚ 31 ତାରିଖ ଯାଏ ଯାହା ସମୟ ଥିଲା, ଏହି ସମୟ ସରିବା ପରେ ଆପଣଙ୍କୁ ଏଣିକି ଫାଇନ୍ ଦେଇକି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ହେବ। ନମ୍ବର 25, ସରୁଛି ଇମ୍ରାନ ଖାନଙ୍କ ସମୟ। ଶାସନ ଗାଦି ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହା ସହିତ କାଲି ଏକ ନୂଆ ଗୋଟି ଚାଳନା କରିଛନ୍ତି।
ରବିବାର ଦିନ ଅନାସ୍ଥା ଭୋଟ ହେବାକୁ ଯାଉଥିବା ବେଳେ ଇମ୍ରାନ ଖାନ ତାଙ୍କ ଗାଦି ବଞ୍ଚାଇବାକୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ଲୋକମାନଙ୍କ ଆଗରେ ଇମୋସନାଲ କାର୍ଡ ଖେଳିଛନ୍ତି। ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଅତ୍ୟନ୍ତ ଗୋପନୀୟ ସୂତ୍ରରୁ ସୂଚନା ମିଳିଥିବା ସେ କହିଛନ୍ତି। ଏହା ସହିତ ଇମ୍ରାନ ଖାନ ଭାରତକୁ ଉଲ୍ଲେଖ କରି ଆମେରିକାକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଛନ୍ତି। ଇମ୍ରାନ ଖାନ କହିଛନ୍ତି, ଭାରତ ପାଶ୍ଚାତ୍ୟ ଦେଶର ସହଯୋଗ ଥିଲେ ବି ରୁଷ ଉପରେ କଟକଣା ଲଗାଯାଇଥିଲେ ମଧ୍ୟ ଭାରତ ତେଲ କିଣୁଛି, କିନ୍ତୁ ମୋର ରୁଷ ଗସ୍ତକୁ ନେଇ ଆମେରିକା ମୋତେ ଖାଲି ଗାଳି କରୁଛି। ନମ୍ବର 26, ଘରେ ବନାନ୍ତୁ ଇଲେକ୍ଟ୍ରିକ୍ ସ୍କୁଟି। ହୋଣ୍ଡା ଆକ୍ଟିଭା ଦେଶର ସବୁଠାରୁ ବେଷ୍ଟ ସିଙ୍ଗଲ ସ୍କୁଟର। ଏବେ ଏହାର ଲୋକମାନେ ଇଲେକ୍ଟ୍ରିକ୍ ମଡେଲକୁ ଅପେକ୍ଷା କରିଛନ୍ତି। କିନ୍ତୁ ଇଲେକ୍ଟ୍ରିକ୍ ମଡେଲ ଆସିବା ପୂର୍ବରୁ ବଜାରକୁ କନଭର୍ସନ କିଟ୍ ବ୍ୟବହାର ଅଧିକ ବଢ଼ିବାରେ ଲାଗିଛି। ଆପଣ ମଧ୍ୟ ଏହାକୁ ଇଲେକ୍ଟ୍ରିକ୍ ସ୍କୁଟିରେ ପରିବର୍ତ୍ତନ କରିପାରିବେ। ଏଥିପାଇଁ ଆପଣଙ୍କୁ ଇଲେକ୍ଟ୍ରିକ୍ କନଭର୍ସନ କିଟ୍ ଆବଶ୍ୟକ ଅଛି। ତେବେ ଏହି କିଟ୍ ଦ୍ୱାରା ଆପଣ ଏହାକୁ ଇଲେକ୍ଟ୍ରିକ୍ ସ୍କୁଟିରେ ପରିବର୍ତ୍ତନ କରିପାରିବେ। ଯଦି ଆପଣ ଇଲେକ୍ଟ୍ରିକ୍ କନଭର୍ସନ କିଟ୍ କିଣିବାକୁ ଚାହୁଁଛନ୍ତି, ତେବେ ସାଇକେଲ ପାଇଁ 8ରୁ 10 ହଜାର ଟଙ୍କା ଏବଂ ସ୍କୁଟର ପାଇଁ ଆପଣଙ୍କୁ ଏହାକୁ 18,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଏହା ସହିତ ବ୍ୟାଟେରୀ ଆପଣଙ୍କୁ ଅଲଗା କିଣିବାକୁ ପଡ଼ିବ। ଏହାପରେ ଆପଣ 60 କିଲୋମିଟର ପର୍ଯ୍ୟନ୍ତ ଏହାକୁ ଚଲାଇ ପାରିବେ, ଯାହାକି ଥରେ ଚାର୍ଜ ହେଲେ। ନମ୍ବର 27, ଆଇପିଏଲ୍ରେ 50% ଦର୍ଶକମାନଙ୍କୁ ମିଳିଲା ଅନୁମତି। ଆଇପିଏଲ୍ 2022ରେ କ୍ରିକେଟ ପ୍ରଶଂସକମାନଙ୍କ ପାଇଁ ଖୁସି ଖବର ଆସିଛି। ଏପ୍ରିଲ 6 ତାରିଖ ଠାରୁ 50% ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିଛି। ଆଇପିଏଲ୍ର କିଛି ମ୍ୟାଚ୍ ଆରମ୍ଭ ହୋଇଛି, ଯେଉଁଥିରେ 25% ଦର୍ଶକମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଏବେ କିନ୍ତୁ ଏପ୍ରିଲ 6ରୁ 50% ଦର୍ଶକମାନଙ୍କୁ ଗ୍ୟାଲେରୀରେ ପ୍ରବେଶ କରିବାକୁ ଅନୁମତି ମିଳିବ। ନମ୍ବର 28, ଆଜି କମିଲା ସୁନା ଓ ରୂପା ଦାମ। 24 କ୍ୟାରେଟ ସୁନା ମୂଲ୍ୟ ଆଜି ଓଡ଼ିଶାରେ 10 ଗ୍ରାମକୁ ରହିଛି 51,980 ଟଙ୍କା। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ ଆଜି ଓଡ଼ିଶାରେ 47,650 ଟଙ୍କା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ସୁନାର ମୂଲ୍ୟ 22 କ୍ୟାରେଟ ଏବଂ 24 କ୍ୟାରେଟ ଉପରେ 10 ଗ୍ରାମକୁ 120 ଟଙ୍କା କମିଛି।